Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା ପ୍ରଶ୍ନ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା OSSSCର RI, ଅମିନ୍, ICDS, SFS ଏବଂ ଫରେଷ୍ଟ ଗାର୍ଡ଼, ତାପରେ ଅଛି ଆମର ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, ହାଣିବାର ତତ୍ସମ ଧାତୁଟା କ'ଣ? ହାଣ, ହନ୍, ହାଡ଼ ନା ହତ୍ୟା? ତ କେଉଁଟା ହେଉଛି ହାଣିବାର ତତ୍ସମ ଧାତୁ ବା ସଂସ୍କୃତ ଧାତୁ? ତ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା, ରାଇଟ୍ ଆନ୍ସର୍ ଆମର କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ହନ୍। ହନ୍ଟା ହେଉଛି ହାଣିବାର ତତ୍ସମ ଧାତୁ ବା ମୂଳ ଧାତୁଟା ହେଉଛି ହନ୍। ନେକ୍ସଟ କ୍ୱେଶ୍ଚେନ୍, ଶିଶୁ ହସିଲେ ଦୁନିଆ ହସେ, ଏ ଯେଉଁ ହସିଲେ କେଉଁ ପ୍ରକାରର କ୍ରିୟା ଅଟେ? ଶିଶୁ ହସିଲେ ଦୁନିଆ ହସେ, ଯେଉଁ ହସିଲେଟା ଏଇଟା କେଉଁ ପ୍ରକାରର ଗୋଟେ କ୍ରିୟା ଅଟେ? ଅସମାପିକା, ଏଇଟା ଅସମାୟିକ ନୁହେଁ, ଏଇଟା ଅସମାପିକା ହେଲା। ଅସମାପିକା, ସମାପିକା, ମିଶ୍ର ନା କୌଣସିଟି ନୁହେଁ। ତ ସଠିକ୍ ଉତ୍ତର କେଉଁଟା? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅସମାପିକା କ୍ରିୟା, କାହିଁକିନା ଏଇଟା ହସିଲେଟା ଏଇଟା ସମାପ୍ତ ହୋଇନି ଯାଏ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆମର ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସେମାନେ ପଢ଼ନ୍ତି, ଏଇଟା କେଉଁ କାଳ ଅଟେ? ସେମାନେ ପଢ଼ନ୍ତି କେଉଁ କାଳ ଅଟେ? ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ସାଧାରଣ ଅତୀତ, ସାଧାରଣ ଭବିଷ୍ୟତ ନା ଅସମ୍ପନ୍ନ ବର୍ତ୍ତମାନ? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଆମର କ'ଣ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ତ ସେମାନେ ପଢ଼ନ୍ତି, ପଢ଼ନ୍ତିଟା କେଉଁ କାଳ ଅଟେ? ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚେନ୍, 49ରେ ପବନ ବହୁଛି, ମାନେ 49 ପବନ ବହୁଛି, ଏ ଯେଉଁ ବହୁଛିଟା ଏଇଟା କେଉଁ ବଚନ ଅଟେ? ଏକ ବଚନ, ବହୁ ବଚନ ନା ଉଭୟ କ ଓ ଖ ନା କୌଣସିଟି ବି ନୁହେଁ? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି କେଉଁଟା? ଏକ ବଚନ। କାହିଁକିନା ପବନଟା ଗୋଟେ ଜଡ଼ ବସ୍ତୁ, ତ ଜଡ଼ ବସ୍ତୁ ଯଦିଓ ବହୁବଚନ ହେଇଥିବ, ତାର ବହୁବଚନ ଲାଗି ଏକ ବଚନ କ୍ରିୟା ହୋଇଥାଏ। ଓକେ, ଏଇଟାକୁ ମନେ ରଖିନେବେ। ତ ଏଇଟା ବହୁଚିଟା ହେଉଛି ଆମର ଏକ ବଚନ ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଦର୍ଧୁର, ଦର୍ଧୁରର ଶବ୍ଦର ପ୍ରତିଶବ୍ଦଟା କ'ଣ? ବେଙ୍ଗ, ସାପ, ପକ୍ଷୀ ନା ହରିଣ? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି କ'ଣ? ବେଙ୍ଗ। ବେଙ୍ଗ ହେଉଛି ଦର୍ଧୁରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ଆନନ କାହାର ପ୍ରତିଶବ୍ଦ ଅଟେ? ଆଖି, ନାକ, କାନ ନା ମୁହଁ? ତ ସଠିକ୍ ଉତ୍ତର ହେଉଛି ଆମର ମୁହଁ। ଆନନ ହେଉଛି ମୁହଁର ଗୋଟିଏ ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କାୟା, କାୟାର ପ୍ରତିଶବ୍ଦ କେଉଁଟା? ହାତ, ପାଦ, ଛାତି ନା ଦେହ? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା ନା କାୟାର ପ୍ରତିଶବ୍ଦ ହେଉଛି କିଏ? ଦେହ। କାୟାର ପ୍ରତିଶବ୍ଦ କ'ଣ? ଦେହ। ନେକ୍ସଟ କ୍ୱେଶ୍ଚନ୍, ମହିରୁହ, ମହିରୁହର ପ୍ରତିଶବ୍ଦଟା କେଉଁଟା? ପତ୍ର, ଫଳ, ଫୁଲ, ବୃକ୍ଷ। ତ ସଠିକ୍ ଉତ୍ତର କେଉଁଟା? ତ ସଠିକ୍ ଉତ୍ତର ହେଉଛି କେଉଁଟା ହେବ? ମହିରୁହର ପ୍ରତିଶବ୍ଦଟା ହେଉଛି ବୃକ୍ଷ। ନେକ୍ସଟ କ୍ୱେଶ୍ଚନ୍, ଉପଳ, ଉପଳ କାହାର ପ୍ରତିଶବ୍ଦ ଅଟେ? ପଥର, ମାଟି, ଇଟା, ବାଲି। ତ ସଠିକ୍ ଉତ୍ତର କେଉଁଟା? ତ ସଠିକ୍ ଉତ୍ତର ହେଉଛି ଉପଳ କାହାର ପ୍ରତିଶବ୍ଦ ଅଟେ ନା ପ୍ରତିଶବ୍ଦ ହେଉଛି କାହାର? ପଥର। ପଥରର ପ୍ରତିଶବ୍ଦ ହେଉଛି ଉପଳ। ନେକ୍ସଟ କ୍ୱେଶ୍ଚନ୍, ଯେ ଶାସନର ଯୋଗ୍ୟ ତାକୁ କ'ଣ କୁହାଯାଏ? ଶାସିତ, ରାଜା, ଶିଷ୍ୟ ନା ରାଜନୀତିଜ୍ଞ? ତ ସଠିକ୍ ଉତ୍ତର ହେଉଛି ଆମର କେଉଁଟା? ଶିଷ୍ୟ। ଯେ ଶାସନର ଯୋଗ୍ୟ ତାକୁ ଆମେ ଶିଷ୍ୟ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଶାନ୍ତର ବିପରୀତ ଶବ୍ଦ କ'ଣ? ଅଶାନ୍ତ, ଅନନ୍ତ, ଅଶାନ୍ତ ନା ସାମାନ୍ୟ? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର କ'ଣ? ଶାନ୍ତର ହେଉଛି ସଠିକ୍ ଉତ୍ତର ବିପରୀତ ଶବ୍ଦ କ'ଣ? ଅନନ୍ତ। ଶାନ୍ତର କ'ଣ? ଅନନ୍ତ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍, ସମର ବିପରୀତ ଶବ୍ଦ କ'ଣ? ବିଷମ, ସମାନ, ବିଷମ ନା ବୈଷମ୍ୟ? ତ ସଠିକ୍ ଉତ୍ତର ହେଉଛି ସମର ବିଷମ। ସମର ହେଉଛି ବିଷମ, ଏଟାକୁ ମନେ ରଖିନେବେ। ସମର ବିପରୀତ ଶବ୍ଦ ହେଉଛି ବିଷମ। ନେକ୍ସଟ କ୍ୱେଶ୍ଚନ୍, ମୁକୁଳାର ବିପରୀତ ଶବ୍ଦ କ'ଣ? ମୁକୁଳା, ଅନୁକୂଳ, ବନ୍ଧା, ବିଚ୍ଛେଦ ନା ତିକ୍ତ?
ତ ସଠିକ୍ ଉତ୍ତର ହେଉଛି କେଉଁଟା? ବନ୍ଧା। ମୁକୁଳାର, ମୁକୁଳା ମାନେ ମୁକୁଳେଇବା ଆଉ ବନ୍ଧା ମାନେ ବନ୍ଧା ରଖିବା, ସେଇଟା ହେଉଛି ବିପରୀତ ଶବ୍ଦ ମୁକୁଳାର। ନେକ୍ସଟ କ୍ୱେଶ୍ଚନ୍, ଜାତର ବିପରୀତ ଶବ୍ଦ କ'ଣ? ମରଣ, ମୃତ, ମୃତ୍ୟୁ ନା ମରିବା? ତ ସଠିକ୍ ଉତ୍ତର ହେଉଛି ଜାତର ମୃତ। ଜାତର ବିପରୀତ ଶବ୍ଦ ହେଉଛି ମୃତ। ନେକ୍ସଟ କ୍ୱେଶ୍ଚନ୍, ଉନ୍ମୀଳିତ। ଉନ୍ମୀଳିତର ବିପରୀତ ଶବ୍ଦଟା କ'ଣ? ସ୍ଖଳିତ, ମୁଦ୍ରିତ, ଅବନତି ନା ପୋତା? ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତର ହେଉଛି ଉନ୍ମୀଳିତର ମୁଦ୍ରିତ। ଉନ୍ମୀଳିତର ବିପରୀତ ଶବ୍ଦ ହେଉଛି ମୁଦ୍ରିତ। ନେକ୍ସଟ କ୍ୱେଶ୍ଚନ୍, ଶୁଦ୍ଧ ଶବ୍ଦଟି ବାଛି ଲେଖ। ହେଲା, ସୁଚରିତ୍ର, ପଦ୍ମନାଭି, ଅନିଷ୍ଟ, ହୃତ୍କମ୍ପ। ତ ରାଇଟ୍ ଆନ୍ସର୍ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା ହେବ? ସୁଚରିତ୍ର ହେଉଛି ଶୁଦ୍ଧ ଶବ୍ଦ। ପଦ୍ମନାଭିର ପଦ୍ମନାଭି ହେବନି, ପଦ୍ମନାଭ ହେବ। ଆଉ ଅନିଷ୍ଟର ଅନିଷ୍ଟ ଏଇଭଳିଆ ଏଇ ଅନିଷ୍ଟ ହେବ। ଓକେ, ଆଉ ହୃତ୍କମ୍ପର ହୃଦକମ୍ପ ହେବନି, ହୃତ୍କମ୍ପ ହେବ, ହୃତ୍କମ୍ପ ହେବ। ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଆମର ସୁଚରିତ୍ର। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର ଶୁଦ୍ଧ ଶବ୍ଦଟା କେଉଁଟା? ସୁନି, କୁମାରିକା, ପୃଥକାନ୍ନ ନା ନିରୀକ୍ଷା? ତ ସଠିକ୍ ଉତ୍ତର କେଉଁଟା? ତ ସଠିକ୍ ଶୁଦ୍ଧ ଶବ୍ଦଟା ହେଉଛି ସୁନି। ସୁନି ହେଉଛି ଶୁଦ୍ଧ ଶବ୍ଦ। ବାକି କୁମାରିକା ହେବ, କୁମା ଏଇଭଳିଆ କୁମାରିକା ହେବ, ଦୀର୍ଘଇକାର ଲାଗିବ ରରେ। ପୃଥକାନ୍ନ ହେବନି, ଏଇଟା ପୃଥଗାନ୍ନ ହେବ, ସରି ପୃଥଗାନ, ସରି ପୃଥଗାନ ନୁହଁ, ପୃଥଗନ୍ନ ହେବ। ଆଉ ନିରୀକ୍ଷାଟା ଏଇଭଳିଆ ହେବନି, ନିରୀକ୍ଷାଟା ରରେ ଦୀର୍ଘଇକାର ଲାଗିବ। ଓକେ, ତ ଏଇଟା ଲାଗିବନି, ଏଇଟା ଲାଗିବନି, ରରେ ଦୀର୍ଘଇକାର ଲାଗିବ। ନେକ୍ସଟ କ୍ୱେଶ୍ଚନ୍, ରୂଢ଼ିର ସଠିକ୍ ଅର୍ଥ ଗୁଡ଼ିକ ବାଛ। ଏହା ଗୋଟେ ରୂଢ଼ି ଦେଇଛି ଗୁପ୍ତ ମାରୁ। ଗୁପ୍ତ ମାରୁ ରୂଢ଼ିର ସଠିକ୍ ଅର୍ଥ କ'ଣ? ଛିଦ୍ର ଖୋଜିବା, ଗୁପ୍ତରେ ମାରିବା, କାଳ କାଟିବା ନା ବିଶ୍ୱାସଘାତକ? ତ ରାଇଟ୍ ଆନ୍ସର୍ ହେଉଛି ଆମର ବିଶ୍ୱାସଘାତକ। ଗୁପ୍ତ ମାରୁର ରୂଢ଼ିର ସଠିକ୍ ଅର୍ଥ ହେଉଛି ବିଶ୍ୱାସଘାତକ। ନେକ୍ସଟ କ୍ୱେଶ୍ଚନ୍, ଏ ଯେଉଁ ଲୋକବାଣୀ ଅଛି ଲଙ୍କାରେ ହରିଶବ୍ଦ, ଏହାର ସଠିକ୍ ଅର୍ଥଟା କ'ଣ? ଭଗବାନଙ୍କ ନାମ ନେବା, ଅସମ୍ଭବ କଥା କହିବା, ଅକାରଣରେ କଳି କରିବା ନା ଭାଗ୍ୟ ଫଳ ଅପରିବର୍ତ୍ତନୀୟ ହେବା? ତ ରାଇଟ୍ ଆନ୍ସର୍ ହେଉଛି ଆମର ଲଙ୍କାରେ ହରିଶବ୍ଦର ଅସମ୍ଭବ କଥା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଚୂଡ଼ା ଶବ୍ଦର ଅର୍ଥ କ'ଣ? ଖାଦ୍ୟ ବିଶେଷ, ଅଗ୍ରଭାଗ, ଚୁଡ଼ି ନା ଆମ୍ବ? ତ ରାଇଟ୍ ଆନ୍ସର୍ କେଉଁଟା? ଚୂଡ଼ାର ଅର୍ଥ କ'ଣ? ତ ସଠିକ୍ ଉତ୍ତର ହେଉଛି କ'ଣ? ଅଗ୍ରଭାଗ। ଅଗ୍ରଭାଗକୁ ଆମେ ଚୂଡ଼ା ବୋଲି କହିଥାଉ। ଆଉ ଗୋଟେ ଚୂଡ଼ା ଅଛି, ଏଇଭଳିଆ ଚୂଡ଼ା ହେଲା, ଏଇ ଚୂଡ଼ା ହେଉଛି ଏଇଟା ଖାଦ୍ୟ ବିଶେଷ, ଯେଉଁ ଆମେ ଖାଇଥାଉ ଚୂଡ଼ା। ଓକେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Thank you.